ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ 1 ଜୁନ 2025 ଠାରୁ 30 ଜୁନ 2025। ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହେଉଛି ମେଷ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି ମେଷ ଲଗ୍ନ। ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ନାମ ରାଶି ହେଉଛି ମେଷ ରାଶି, ନିଶ୍ଚିତ ରୂପରେ ଏପିସୋଡ ଦେଖିବା ବହୁତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି ମେଷ ରାଶି, ଏ ମାସରେ କିଛି ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ, ଭୂଷଣ ଏସବୁ କ୍ରୟ ହେବାର ସମ୍ଭାବନା ଦେଖାଯାଉଛି। ନୂତନ ଗାଡ଼ି, ପ୍ରପର୍ଟି କ୍ଷେତ୍ରରେ ମଧ୍ୟ ଧନ ନିବେଶ କରିପାରିବେ। କିଛି ଅର୍ଥର ଆଗମନ ମଧ୍ୟ ଦେଖାଯାଉଛି। କିନ୍ତୁ କୌଣସି ବି କାର୍ଯ୍ୟ କରୁଛନ୍ତି, ଜଲ୍ଦବାଜି ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। କୁଟୁମ୍ବ ପରିବାରରେ କାହାର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ଦେଖା ଦେଇପାରେ ଏବଂ କୁଟୁମ୍ବ ପରିବାରରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ଶନିଙ୍କ ଦୃଷ୍ଟି ସୂର୍ଯ୍ୟ ପ୍ରତି ପଡ଼ିଛି। ନିଜ କର୍ମକ୍ଷେତ୍ର ଯେକୌଣସି ସ୍ଥାନରେ ଆପଣ କାମ କରୁଛନ୍ତି, ଚାହେ ବେପାର ବାଣିଜ୍ୟ ହଉ, ଚାହେ ଆପଣ ଜବ୍ କ୍ଷେତ୍ରରେ ହଉ, ଚାହେ ଲିଡରସିପ୍ କ୍ଷେତ୍ର ହଉ, ଟିକେ ସାବଧାନ ରହିବେ, ଟିକେ ବାଣୀକୁ ସାବଧାନ ରଖିବା। ଆପଣ କରିପାରୁଛନ୍ତି ଠିକ ଅଛି, ସାମ୍ନା ବାଲା କରିପାରିବା ଦରକାର ତ। ଏଥି ନିମିତ୍ତ ଆପଣ ପ୍ରତ୍ୟେକ କାମକୁ ଚଳେଇ ନେବା ବହୁତ ଆବଶ୍ୟକତା ଅଛି, ତାହେଲେ ଆପଣ ହିଁ ବିଜୟ ପ୍ରାପ୍ତି ହେବେ, ଅନ୍ୟଥା ଧନ ହାନି ପ୍ରାଣପୀଡ଼ା ଦେଖାଦେବ। କୌଣସି କ୍ଷେତ୍ର ଧନ ନିବେଶ କରୁଛନ୍ତି, ତାହେଲେ ଟିକେ ଭାବିଚିନ୍ତି କରିବେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ଦେଖାଦେବ। କିଛି ତୀର୍ଥବ୍ରତ ମଧ୍ୟ ଦେଖାଦେବ। କିଛି ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମଧ୍ୟ ମିଳିବ, ଚାହେ ଅର୍ଥର ହଉ, ଚାହେ କର୍ମର ହଉ, ଚାହେ ମାନସିକ ହଉ, ଚାହେ ଭୋଜନ ଆଦି ବହୁତ ଭଲ ଦେଖାଦେବ। ଏତଦ୍ ବ୍ୟତୀତ କିଛି ଜମିନ ପ୍ରପର୍ଟି, ଜମିନ ଜାଇଦାଦର କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଇନକମ ସୋର୍ସରେ ବହୁତ ବଢିଆ ରହିବ। କିନ୍ତୁ ମନେ ରଖିଥିବା ଦରକାର, ରାହୁ ଗୋଟିଏ ଏମିତି ଗ୍ରହ, ପଞ୍ଚମ, ସପ୍ତମ ଏବଂ ନବମ ଘରକୁ ଦୃଷ୍ଟି ପକାନ୍ତି, ଟିକେ ଧ୍ୟାନ ଦେବେ। କିନ୍ତୁ ରାହୁଙ୍କର ଦ୍ୱାରା ଆପଣଙ୍କୁ ସପୋର୍ଟ, ସହଯୋଗତା ପ୍ରାପ୍ତି ଅଛି। କିନ୍ତୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ବାଣୀ ହିଁ ସଫଳତାର ମୂଳମନ୍ତ୍ର ଅଟେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ପରିଶ୍ରମ ଠିକ ଅଛି, ଅଧିକ ଆଶା ହେବା ଉଚିତ ନୁହେଁ। କାହାରି କି ବିଶ୍ୱାସ ଭରସା କରି ଅପେକ୍ଷା କରିବା ଦୁଃଖର ପ୍ରତୀକ ଅଟେ। ଯେତିକି ପାରୁଛନ୍ତି, ଯାହା ପାରୁଛନ୍ତି, ନିଜେ ଚେଷ୍ଟା ରଖନ୍ତୁ, ପ୍ରତି ଚେଷ୍ଟା ରଖନ୍ତୁ, ତାହେଲେ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କ'ଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରିବା, ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟଦାନ କରିବା, କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ପ୍ରଣାମ କରିବା, ଶ୍ରଦ୍ଧା କରିବା, କୌଣସି ମିତ୍ରଙ୍କୁ ଦୁଗ୍ଧଜନିତ ମିଷ୍ଟାନ୍ନ ଦାନ କରିବା, ତାହେଲେ ନିଶ୍ଚିତ ରୂପରେ ମାସଟି ଉତ୍ତମରେ କଟିବ, ସଫଳତା ଦେଖାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।